ଖବର ପ୍ରସାରଣ ପରେ ହଟିଲା ଅଳିଆ, ସ୍ୱାଭାବିକ ରୂପକୁ ଫେରିଲା ବିଦ୍ୟାଳୟର ସାମ୍ନା ଭାଗ। ସମସ୍ତେ ଦେଖୁଥିଲେ, କିନ୍ତୁ କେହି ପ୍ରତିବାଦ କରୁନଥିଲେ। ଧଳାପଥର ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରାଚୀର କଡ଼ରେ ଉଭୟ କଳାପଥର ଏବଂ ଧଳାପଥର ବ୍ୟବସାୟୀ ଦୋକାନମାନଙ୍କର ଅଳିଆ ପଡ଼ି ରହୁଥିଲା। ଯେହେତୁ ତାହା ସର୍ବସାଧାରଣ ସ୍ଥାନ, ଦୁର୍ଗନ୍ଧରେ ଫାଟି ପଡୁଥିଲା ପୁରା ଅଞ୍ଚଳ। କୁଢ଼ କୁଢ଼ ଅଳିଆ ଗଦା ପାଇଁ ରାସ୍ତା ସଂକୁଚିତ ହେଉଥିଲା, ପରିବେଶ ମଧ୍ୟ ଅସ୍ୱାସ୍ଥ୍ୟକର ହେଉଥିଲା। ସର୍ବପ୍ରଥମେ ଆୱାଜ ମିଡିଆରେ 4 ମାସ ତଳେ ଏକ ଖବର ପରିବେଷଣ କରି ସ୍କୁଲ କର୍ତ୍ତୃପକ୍ଷ ଏବଂ ଧଳାପଥର ସରପଞ୍ଚ ଓ ବଣିକ ସଂଘର ଦୃଷ୍ଟି ଆକର୍ଷଣ କରିଥିଲେ ଆମ ପ୍ରତିନିଧି ସୁବ୍ରତ କୁମାର ନାୟକ। ଯାହା ହେଉ, କିଛି ଦିନ ହେବ ସେଠାରେ ପଡ଼ିଥିବା 90ରୁ ଅଧିକ ଟ୍ରାକ୍ଟର ଆବର୍ଜନା ଜେସିବି ମାଧ୍ୟମରେ କଢ଼ାଯାଇ ସଫା କରାଯାଇଛି। ଅନାବନା ଗଛକୁ ହଣାଯାଇ ସମଗ୍ର କାନ୍ଥକୁ ପଲସ୍ତରା କରାଯାଉଛି। ଆଗକୁ ସେହି ସ୍ଥାନରେ ଫୁଲ ଗଛ ଲଗାଇ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ପରିକଳ୍ପନା ରହିଛି। ହେଲେ ବିଦ୍ୟାଳୟକୁ ନେଇ ଯେଉଁ ଘଟଣା ଏବେ ଆଲୋଚନା ଆଗରେ, ତାହା ହେଉଛି 5T ଯୋଜନାରେ ଟଙ୍କା ଆସି କାମ ହେବା କେବଳ ଠିକାଦାରଙ୍କ ପୋଷଣ ନୀତି। କିନ୍ତୁ ଶିକ୍ଷୟିତ୍ରୀ ଅଭାବରୁ ବିଦ୍ୟାଳୟରେ ଦେଖାଦେଇଛି ତାଲା ପଡ଼ିବା ସଙ୍କଟ। କଳାପଥରରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
ତଥାପି ଆମେ ବହୁତ ପ୍ରାଣପଣେ ଚେଷ୍ଟା କରୁଛୁ କେମିତି ସ୍କୁଲର ଉନ୍ନତି ହେବା ପାଇଁ ଆଉ କେମିତି ଶିକ୍ଷକ ରହିବେ। ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଟିଚର 2 3 ଜଣ ଦେବା ପାଇଁ, ନୂଆ ପୋଷ୍ଟିଂ ହେଲେ 2 3 ଜଣ ପଠାଇବା ପାଇଁ ସେ ଆମକୁ କନଫର୍ମ କରି କହିଛନ୍ତି। ଆମେ ଯେଉଁ ଗାର୍ଡ଼ିଆନକୁ ବସେଇକି ଆମେ 2 ଜଣ ବାହାର ଶିକ୍ଷକ ଆମେ ରଖିଛୁ ଟେମ୍ପୋରାରୀ, ଆମେ କମିଟି ତାକୁ ପଇସା ଦେଉଛନ୍ତି। ଆଉ ଏଭଳିଆ ବର୍ତ୍ତମାନ ଚାଲିଛି। ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ କିଭଳି ଖୁବ୍ ଶୀଘ୍ର ଟିଚର ଦେଲେ ଆମେମାନେ ଟିକେ ଉପକୃତ ହେବୁ। ନାଇଁ, ସେ ଆମର 5T ଆସିଛି, 5T ଆସିଲେ ଲାଭ କ'ଣ? ମେନ୍ ତ ହେଲା ଟିଚର ମେନ୍। ଆଗ ସ୍କୁଲର ମାନେ ଚଳିବା ନାହିଁ, ଖାଲି କଲର, ସେ ଲାଇବ୍ରେରୀ, ସେ ଲାବୋରେଟୋରୀ ଏରାକ ହେଲେ ଲାଭ କ'ଣ ଅଛି? ଟିଚର ତ ନଥିବେ, ପଢ଼ିବା ପାଇଁ ନଥିବେ, ଖାଲି ଏ ମାନେ ଦେଖା ସୁନ୍ଦର। ଏଇ ଯେଉଁ ଜିନିଷ 5T ଦେଖା ସୁନ୍ଦର, କିନ୍ତୁ କାର୍ଯ୍ୟ କିଛି ନାହିଁ। ସ୍କୁଲ ତ ନଥିବେ, ଟିଚର ନଥିବେ, କାମ କ'ଣ ହେବ? ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସମସ୍ତ ଗାର୍ଡ଼ିଆନକୁ ଆମେ ଜଣାଇ ଦେଇଛୁ, ଆମେ ତୁରନ୍ତ ଯଦି ସେ ଗୋଟେ ମାସ ଭିତରେ ଟିଚର ନ ଦିଅନ୍ତୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ପଦକ୍ଷେପ ନେଇଛୁ।
ଆମର ଏଇ ବିଦ୍ୟାଳୟଟି ଯଦିଓ 1985 ମସିହାରୁ ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ପିଲାମାନଙ୍କୁ ବିଦ୍ୟାଦାନ କରିଆସୁଅଛି। ଓଡ଼ିଶାର ସ୍ୱନାମଧନ୍ୟ ସ୍କୁଲମାନଙ୍କ ମଧ୍ୟରେ ବି ଗୋଟିଏ ସ୍କୁଲ ଇଏ, 610ର ଅନୁଦାନ ପ୍ରାପ୍ତ ସ୍କୁଲ। କିନ୍ତୁ ଦୁଃଖର ବିଷୟ, ସରକାର ଯଦିଓ ୟାକୁ ଏବେ 5T ବିଷୟରେ ନେବା ପାଇଁ, 5Tରେ ଅନ୍ତର୍ଭୁକ୍ତ କରିବା ପାଇଁ ଯୋଜନା କରିଛନ୍ତି, କିନ୍ତୁ ଏଥିରେ କୌଣସି ଆବଶ୍ୟକୀୟ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। କେବଳ ମାତ୍ର ହିନ୍ଦୀ, ପିଟି ଏବଂ ସାଂସ୍କ୍ରିଟ ଶିକ୍ଷୟିତ୍ରୀମାନଙ୍କୁ ଧରିକିରି ଏଇ ତିନି ଜଣଙ୍କୁ ଆମେ ସ୍କୁଲ ଚଳାଇବା। 200 ପିଲା ପାଖାପାଖି ପ୍ରାୟ ପଢ଼ୁଛନ୍ତି, ଯେଉଁମାନଙ୍କୁ ଶିକ୍ଷାଦାନ ଦେବା ଆମ ପକ୍ଷରେ ବହୁ କଷ୍ଟକର ହୋଇପଡ଼ିଅଛି। ଇଏ ହେଉଛି ଗୋଟିଏ ଗ୍ରାମୀଣ ସ୍କୁଲ, ଯାହାର ଅଭିଭାବକମାନେ ରୁହନ୍ତି ଖୁବ୍ ଦରିଦ୍ର ସୀମାରେଖା ତଳରେ ଅଛନ୍ତି। ସେମାନଙ୍କ ଦ୍ୱାରା ଏଭଳି ଗୋଟିଏ ସରକାରୀ ସ୍କୁଲର ବିପର୍ଯ୍ୟୟ, ଏହା ବଡ଼ ଦୁଃଖଦାୟକ ହେଉଛି। ସରକାର ନ୍ୟାୟ ଦେବା ପାଇଁ, ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯୋଜନା କରୁଥିଲା ବେଳେ ବାଳିକା ବିଦ୍ୟାଳୟଟି ଏଭଳିଆ ଅବସ୍ଥାରେ ପଡ଼ି ରହିଛି। ତା'ର ବର୍ତ୍ତମାନ ସମସ୍ତେ ତା'ର ଶିକ୍ଷାଦାନରେ ବାଧାପ୍ରାପ୍ତ କେମିତି ନହେବ, ବିଗତ ଦିନରେ ଯେଉଁ ଭଳିଆ ରେଜଲ୍ଟ ହେଉଥିଲା ସେଇଭଳି କାର୍ଯ୍ୟକ୍ରମ ନେବ, ସେଇ ବିଷୟରେ ଆମର ଆଲୋଚନା ହେଇଥିଲା। ଆଲୋଚନାରେ ଅଭିଭାବକମାନେ ସେମାନଙ୍କର ପ୍ରଥମ ଦାବି ଜଣାଇଲେ ଯେ ସ୍କୁଲରେ ଶିକ୍ଷକ ଅଭାବଟା ବିଷୟରେ ବହୁତ ଆଲୋଚନା କରାଗଲା। ଦେଖାଗଲା ଯେ ବର୍ତ୍ତମାନ ଯଦି ସରକାର ଶିକ୍ଷକ ନ ଦେବେ, ଆମେ ବାଧ୍ୟ ହୋଇକି କୌଣସି ଆନ୍ଦୋଳନାତ୍ମକ କାର୍ଯ୍ୟ କରିବାକୁ ବାଧ୍ୟ ହେବୁ।
ଧଳାପଥର କଳାପଥର ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ବର୍ତ୍ତମାନ ଅଭାବ। କାରଣ ଆମମାନଙ୍କର କାହାରି ଗୋଟେ ଆଗ୍ରହ ନାହିଁ। 30 ବର୍ଷ 35 ବର୍ଷର ବାଳିକା ଉଚ୍ଚ ବିଦ୍ୟାଳୟକୁ ଶିକ୍ଷକମାନଙ୍କର ନାହିଁ କି ଅଭିଭାବକମାନଙ୍କର ନାହିଁ।
କି ଅଞ୍ଚଳବାସୀ କେବେ ସେ ତାଙ୍କ ଜିନିଷ ବର୍ତ୍ତମାନ ଉପସ୍ଥାପନ କରିପାରୁନାହାନ୍ତି। ଦୁଃଖର ବିଷୟ, ଏପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ମୋ ମତରେ ଆମେ ସମସ୍ତେ ମେଳ ହେଇ, ଜନସାଧାରଣ ଏବଂ ଯେଉଁମାନେ ଅଛନ୍ତି ସ୍ୱେଚ୍ଛାସେବୀ ଅଭିଭାବକମାନେ, ସେମାନେ ସମସ୍ତେ ମିଶି ଯଦି ଆମେ ଯାଇକି ଡିଓଙ୍କ ପାଖରେ ବର୍ତ୍ତମାନ ଦାବି ଉପସ୍ଥାପନ କରିବା, କଲେକ୍ଟରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିବା, ତାପରେ ଶିକ୍ଷାମନ୍ତ୍ରୀଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିବା, ତାହେଲେ ଆମକୁ ଶିକ୍ଷକ ମିଳିବେ ଏବଂ ସ୍କୁଲଟି ସୁରୁଖୁରୁରେ ଆମର ଚାଲିବ। ଶିକ୍ଷକ ସରକାର ଆମମାନଙ୍କୁ ନ ଦିଅନ୍ତି, ସେ ଯେଉଁ ଆମର ଧଳାପଥର କଳାପଥର ବାଳିକା ଉଚ୍ଚ ବିଦ୍ୟାଳୟକୁ ଆମେ ରାସ୍ତା ରୋକ କରିବୁ, ଧାରଣାରେ ବସିବୁ। ବର୍ତ୍ତମାନ କାହାକୁ ଛାଡ଼ିବୁନି ସେ ଜାଗାରେ।
Please subscribe Awaaz Media on YouTube.